ଗତ ନଭେମ୍ବର 6 ତାରିଖ ରବିବାର ଦିନ ପଦ୍ମପୁର ଲୟଂସ କ୍ଳବ୍ ଆନୁକୂଲ୍ୟରେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟଠାରେ ମାଗଣା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ସଂଖ୍ୟାରେ ଛୋଟରୁ ବଡ଼ ପର୍ଯ୍ୟନ୍ତ ଲୋକମାନେ ଚିକିତ୍ସାର ଲାଭ ଉଠାଇଥିଲେ। ଏଥିରେ ବୁର୍ଲା ଭୀମସାରର ବିଭିନ୍ନ ବିଭାଗର ପ୍ରଫେସର, ଡକ୍ଟର ଓ ଲାୟନ୍ସ କ୍ଲବର ସମସ୍ତ ମେମ୍ବରଙ୍କ ସହଯୋଗରେ ମାଗଣା ସ୍ବାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିଥିଲା। ଛୋଟରୁ ବଡ଼ ପର୍ଯ୍ୟନ୍ତ ଡାକ୍ତରଙ୍କ ପରାମର୍ଶ ନେଇଥିଲେ ଏବଂ ମାଗଣା ଚିକିତ୍ସା ସୁବିଧା ପାଇଥିଲେ। ମାଗଣାରେ ଔଷଧ ମଧ୍ୟ ଦିଆଯାଉଥିଲା। ପଦ୍ମପୁରରୁ ନରହରି ବଗର୍ତ୍ତିଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମ ଡକ୍ଟରମାନେ ସବୁ ଆସିଛନ୍ତି। ସେମାନେ ସବୁ ରୋଗୀମାନଙ୍କର ପରୀକ୍ଷା କରିବେ ଏବଂ ପରୀକ୍ଷା କରିକି କିଛି ପାର୍ଥକ୍ୟ କିଛି ଥିଲେ ତାକୁ ତାଙ୍କର ଟ୍ରିଟମେଣ୍ଟ କରାଯିବ। ଏହାଦ୍ୱାରା ବହୁତ ଉପକୃତ ହେବେ। ଡାକ୍ତରମାନେ।